ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୋର ଆଉ ଗୋଟିଏ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆଜି ଟିକେ ଆମେ ଯିବା କୁପାରୀ ମକର ମୁନି ମେଳା ବୁଲତେ। ଆପଣମାନଙ୍କୁ ବି ସବୁ ଦେଖେଇବି। ବର୍ତ୍ତମାନ ଏହା 15-20 ଦିନ ପାଖାପାଖି ପଡ଼ିବ। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ବୁଲିକି ମଧ୍ୟ ଯାଆନ୍ତୁ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫାଇନାଲ୍ ଆସି କୁପାରୀ ମକର ମୁନି ମେଳାରେ ବି ପହଞ୍ଚି ସାରିଲେଣି। ଭାଇ, ପୁରା ଗେଟ୍ ଦେଖନ୍ତୁ, ପୁରା ମସ୍ତ ଭାବରେ ସଜାଯାଇଛି। ଭିତରେ ତ ଆହୁରି ପୁରା ଠାକୁର ଦେଖିଲେ ଆପଣମାନେ ବି ସୁଦ୍ଧା ମନ ବି ପୁରିଯିବ। ଗେଟ୍ ପୁରା ମସ୍ତ ଭାବରେ ସବୁ ସାଜସଜା ହେଇଛି, ପୁରା ସୁପର। ଭିତରକୁ ବର୍ତ୍ତମାନ ଯିବା, ଯାଇକି ଦେଖେଇବି ଆପଣମାନଙ୍କୁ। ଏପଟ ସାଇଡ଼୍ରେ ସେଠି ଯେଉଁ ଧଳା ଧଳା ଦେଖାଯାଉଛି, ସେଠି ମୁନି ଟିକିରା ବି ଅଛି। ମୁନି ଟିକିରା କ'ଣ ଆପଣମାନଙ୍କୁ ସେଠି ଦେଖାଉଛି, ଚାଲନ୍ତୁ। ଏଇ ହେଉଛି ମୁନି ଟିକିରା। ବର୍ତ୍ତମାନ କପିଳ ମୁନି ପାଖରେ ପୂଜା ପାଠ ଚାଲିଛି, ଆପଣମାନେ ବି ସୁଦ୍ଧା ଶୁଣିପାରୁଥିବେ। ବାହାରେ ତ ଆପଣମାନେ ମୁନି ଟିକିରା ବି ଦେଖିଲେ, ବର୍ତ୍ତମାନ ଭିତରକୁ ଚାଲନ୍ତୁ, ଦେଖେଇବି କି କି ଠାକୁର ସବୁ ଅଛନ୍ତି। ବର୍ତ୍ତମାନ ଜୋତା ଖୋଲିକି ଭିତରକୁ ବି ପ୍ରବେଶ କରିବା। ପ୍ରବେଶ କରିକି ଆପଣମାନଙ୍କୁ ସବୁ ଦେଖାଉଛି। ଯାହା ହଉ, ଆଜି ବର୍ତ୍ତମାନ ଏଠି ପୂଜା ଚାଲିଛି, ଆପଣମାନେ ବି ଦେଖିପାରୁଥିବେ। ଭାଇ, ମକର ମୁନି ପାଖରେ ପୂଜା ହେଉଥିବା ସମୟରେ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆପଣମାନଙ୍କୁ ବି ସୁଦ୍ଧା ଦେଖେଇବାର, ଆପଣମାନଙ୍କୁ ବି ଦେଖାଉଛି। ଆପଣମାନେ ବି ବହୁତ ଭାଗ୍ୟବାନ, ସେଥିପାଇଁ କପିଳ ମୁନିଙ୍କର ପୂଜା ସମୟରେ ଆପଣମାନେ ଦେଖୁଛନ୍ତି ସବୁ।
ଏଠି ତା ସହିତ ରାତ୍ରି ସମୟରେ ମେଲୋଡ଼ି ଫେଲୋଡ଼ି ବି ହେଉଛି।
ବର୍ତ୍ତମାନ ତ ଆପଣମାନେ ଏଠି ଠାକୁର ବି ଦେଖିଲେ। ବର୍ତ୍ତମାନ ସବୁ ମାର୍କେଟରେ କ'ଣ କ'ଣ ଜିନିଷ ସବୁ ପଡ଼ିଛି, ବିଭିନ୍ନ ପ୍ରକାର ଦୋକାନ ଭରପୁର। ଆପଣମାନଙ୍କୁ ସବୁ ଦେଖେଇବି, ଗୋଟି ଗୋଟି ସବୁ ଜିନିଷ ଦେଖେଇବି, ଚାଲନ୍ତୁ। ବର୍ତ୍ତମାନ ଯିବା ଡାହାଣ ସାଇଡ଼କୁ ଯିବା। ଏପଟ ସାଇଡ଼ରେ ପୁରା ସମ୍ପୂର୍ଣ୍ଣ ଦୋକାନ ଭର୍ତ୍ତି।
ଦେଖିଲେ ଦୋକାନ ସବୁ ପଡ଼ିଛି।
ଏଇ କିଛି ବି ଦୋକାନ ଗେଟ୍ ବି ପକେଇକି ରଖିଛନ୍ତି, କିନ୍ତୁ ପୁରା ଦୋକାନ ଭରପୁର, ଫାଙ୍କା ବି ନାହିଁ ଆଉ। ଆପଣମାନେ ଯିଏ ବି ସବୁ ବୁଲିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଆସିପାରନ୍ତି। ଭାଇ, ମେଳାରେ ଟଙ୍କାଟିଆ ହରେକ ମାଲ ପାଖରୁ 30 ଟଙ୍କିଆ ହରେକ ମାଲ ପର୍ଯ୍ୟନ୍ତ ଯାହା ଖୋଜିବେ ସବୁ ଆଭେଲେବୁଲ୍ ଅଛି। ଆପଣମାନେ ଆସନ୍ତୁ, ବୁଲିକି ମଧ୍ୟ ଯାଆନ୍ତୁ।
କୁପାରେ ଯାତ୍ରା ପଡ଼ିବ। ହାରିବନି କେବେ ବାପର ପୁଅ। ଯେଉଁ ଯାତ୍ରା ପଡ଼ିବ, ଏଇଟା ହେଉଛି ପୁରା ବିରାଟ କାୟ ପଡ଼ିଆଟା, ଏଇଟା ଗାନ୍ଧୀ ପଡ଼ିଆ କୁହାଯାଏ। ଏଇଠି ବି ଯାତ୍ରା ପଡ଼ିବ।
ଏଇ ପଡ଼ିଆଟାରେ, ପେଟ୍ରୋଲ ପମ୍ପ ପାଖରେ ଯେଉଁ ପଡ଼ିଆଟା, ଗାନ୍ଧୀ ପଡ଼ିଆ। ଏଇଟା ହେଉଛି ପୁରା ସମ୍ପୂର୍ଣ୍ଣ ପଡ଼ିଆଟା।